ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବର, ଆଜି କିମ୍ବା 2 ଦିନ 4 ଦିନ କିମ୍ବା ହେଇଛି ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଭାଇରାଲ ହେଉନାହିଁ, ଠିକ୍ ଅଛି। ତ ଏଇ ଭିଡ଼ିଓ ଯଦି ଆପଣ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉନାହିଁ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଭିଡ଼ିଓ ଭାଇରାଲ ହେବାକୁ ଅଛି, ଦେଖନ୍ତୁ, ଆମେ ଓଡ଼ିଶାରେ ରହୁଛୁ, ମୁଁ ବି ଓଡ଼ିଶାରେ ରହୁଛି, ମୁଁ ଓଡ଼ିଆ ଭିଡ଼ିଓ ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମର ଓଡ଼ିଶା ବାହାରକୁ ଆମ ଭିଡ଼ିଓ ଯିବ, କେହି ଦେଖିବେନି, ଠିକ୍ ଅଛି। ଦେଖନ୍ତୁ କ'ଣ ପାଇଁ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଠିକ୍ ସେ ସେଟିଂ କରିନାହାନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବନି, ଠିକ୍ ଅଛି। ଯେମିତିକି ସପୋଜ ଦେଖନ୍ତୁ, ଆମ ଇଣ୍ଡିଆରେ ବହୁତ ଭାଷାଭାଷୀ ଲୋକ ରହୁଛନ୍ତି, ଠିକ୍ ଅଛି। ସେଥିମଧ୍ୟରୁ ଓଡ଼ିଶା ଅନ୍ୟତମ। ଓଡ଼ିଶାରେ ଚାଲୁଛି ଓଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆରେ ହିନ୍ଦୀ ବି ଚାଲୁଛି, ଇଂଲିଶ ବି ଚାଲୁଛି, ବହୁତ ଭାଷା ଚାଲୁଛି, ଠିକ୍ ଅଛି। କିନ୍ତୁ ୟୁଟ୍ୟୁବରେ କ'ଣ କି ଯଦି ଆପଣ ଜଣେ ଓଡ଼ିଆ ୟୁଟ୍ୟୁବର, ତାହେଲେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଓଡ଼ିଆ ଭାଷା, ଠିକ୍ ଅଛି। ଆଉ ଯଦି ଆପଣ ଓଡ଼ିଆରେ ହିଁ ଭିଡ଼ିଓ ବନାଉଛନ୍ତି, ଟାଇଟେଲ, ଟ୍ୟାଗ, ଡେସ୍କ୍ରିପସନ୍ ଓଡ଼ିଆରେ ଲଗାଉଛନ୍ତି, ତାକୁ ବି ଯାଇକି ସେଇଠି ଚୁଜ୍ କରିବାକୁ ପଡ଼ିବ, କାରଣ ସେଇଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ ଅଛି, ଠିକ୍ ଅଛି। ହିନ୍ଦୀ ଅଛି, ତାମିଲ ଅଛି, ତେଲୁଗୁ ଅଛି, ଇଂଲିଶ ଅଛି, ବହୁତ ଗୁଡ଼ିଏ ଲାଙ୍ଗୁଏଜ। ଯଦି ଆପଣ ଠିକ୍ ସେ ସେଟିଂ ନ କଲେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ ନାହିଁ। ତ ଆଜିର ଭିଡ଼ିଓ ସେଇ ଉପରେ ହେବାକୁ ଯାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଯଦି ଆପଣ ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ତାହେଲେ ଆପଣଙ୍କର କେମିତି ସବୁ ସେଟିଂକୁ ଆପଣ ଆପଣଙ୍କ ଫୋନରେ କେମିତି କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସହଜ ଉପାୟରେ ଶିଖେଇବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଏକ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଏଇଠି ମୁଁ ଆପଣଙ୍କୁ ବହୁତ ଅପଲୋଡ କରୁଛି, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଠି ମୁଁ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଇଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଲଗ୍ଇନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯେମିତିକି ଦେଖିପାରୁଥିବେ, ମୁଁ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ୍ କରିଦେଇଛି। ଆପଣଙ୍କୁ କ୍ରୋମ୍ ବ୍ରାଉଜର ଆପ୍ଲିକେସନ ହିଁ ସବୁ ସେଟିଂ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କ ଚ୍ୟାନେଲକୁ କ'ଣ କରିବାକୁ ପଡ଼ିବ? କ୍ରୋମ୍ ବ୍ରାଉଜରରେ ଏଇଠି ଲଗ୍ଇନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଉପରେ ମୋର ଆଇକନ୍ ଆସୁଛି ମୋ ଚ୍ୟାନେଲର, ଠିକ୍ ଅଛି। ତ ଦେଖିପାରୁଥିବେ, ମୁଁ ଏଇଠି କ୍ରୋମ୍ ବ୍ରାଉଜରକୁ ଅନ୍ କରିଛି। ଆଉ ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ'ଣ, ଆପଣଙ୍କୁ ମୁଁ କହୁଛି, ଠିକ୍ ଅଛି। ଆପଣଙ୍କୁ ଏଇଠି ସର୍ଚ୍ଚ କରିବାକୁ ପଡ଼ିବ ଷ୍ଟୁଡିଓ, ଠିକ୍ ଅଛି, studio.youtube.com। ଭଲ ଭାବରେ ଦେଖନ୍ତୁ, studio.youtube.com ଏମିତି ଆପଣ ସର୍ଚ୍ଚ କରିବେ, ଠିକ୍ ଅଛି। ଯେମିତି ଆପଣ ସର୍ଚ୍ଚ କରିବେ, ଏଇଠି ଗୋଟେ ଦେଖନ୍ତୁ ଏରୋ ଅଛି, ମୁଁ ସର୍ଚ୍ଚ ମାରିଦେଲି। ଦେଖନ୍ତୁ, ଆସିଗଲା ଆପଣଙ୍କର। ଏଇଠି ଆସିବ କଣ୍ଟିନ୍ୟୁ ଟୁ ଷ୍ଟୁଡିଓ। ଏଇ କଣ୍ଟିନ୍ୟୁ ଟୁ ଷ୍ଟୁଡିଓ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କ ମୋବାଇଲରେ ଏମିତି ଆସିବ। ତାପରେ ଏଇଠି ଯେମିତି ଆପଣ କ୍ଲିକ୍ କରିଦେବେ, ତାପରେ ଏଇଠି ଦେଖିବାକୁ ମିଳୁଥିବ ଥ୍ରୀ ଡଟ୍। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଆସୁଛି ଡେସ୍କଟପ୍ ସାଇଟ୍। ଏଇ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଇଏ କ'ଣ ହବ? କମ୍ପ୍ୟୁଟରରେ ଯେମିତି ଲଗ୍ଇନ୍ ହୁଏ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କ'ଣ ହବ, ମୋବାଇଲରେ କମ୍ପ୍ୟୁଟରରେ ଯେମିତି ଲଗ୍ଇନ୍ ହୁଏ, ଏଇଠି ଲଗ୍ଇନ୍ ହେଇଯିବ, ଠିକ୍ ଅଛି। ତ ଏଇଠି ମୋର ଟିକେ ନେଟ୍ ସ୍ଲୋ ଅଛି, ଯୋଉଥିପାଇଁ କି ବହୁତ ସ୍ଲୋ ଆସୁଛି। ତ ମୁଁ ଟିକେ ଏଇଠି ଅପେକ୍ଷା କରୁଛି, ଠିକ୍ ଅଛି। ଦେଖିପାରୁଥିବେ, ଏଇଠି ଆସିଲା ଚ୍ୟାନେଲ ଡ୍ୟାସବୋର୍ଡ, ଠିକ୍ ଅଛି। ଆପଣଙ୍କ ଚ୍ୟାନେଲର ପୁରା ଆନାଲିଷ୍ଟ ଏଇଠି ଆସିଯିବ। ତାପରେ ପୁରା ଧ୍ୟାନ ସେ ଦେଖନ୍ତୁ, ଠିକ୍ ଅଛି। ତଳେ ଆସୁଛି ଗୋଟେ ସେଟିଂ ଆଇକନ୍, ଠିକ୍ ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି ଜୁମ୍ କଲି, ତାପରେ ଟିକେ ମୁଁ ସାଇଡ୍ କରୁଛି, ଠିକ୍ ଅଛି। ମୋ ମୋବାଇଲ ଟିକେ ହ୍ୟାଙ୍ଗ ହେଉଛି, ଠିକ୍ ଅଛି। ଦେଖନ୍ତୁ, ଏଇଠି ସେଟିଂ ଅପସନ୍ ଆସୁଛି। ଏଇ ସେଟିଂ ଅପସନ୍ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ମୁଁ କ୍ଲିକ୍ କରିଦେଲି। ତାପରେ ଦେଖିବାକୁ ମିଳୁଥିବ, ମୁଁ ଏଠି ଜୁମ୍ ଆଉଟ୍ କରିଦେଉଛି। ଏଠି ଦେଖ, ପ୍ରଥମରେ ମିଳୁଛି ଜେନେରାଲ। ଜେନେରାଲରେ ଆମର କିଛି କାମ ନାହିଁ, ଠିକ୍ ଅଛି। ସେକେଣ୍ଡ ଆସୁଛି, ସେଇଠି ହେଲା ଚ୍ୟାନେଲ, ଠିକ୍ ଅଛି। ଏଇ ଚ୍ୟାନେଲ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ପ୍ରଥମ ଯୋଉ ଆସୁଛି, ସାଇଡ୍ରେ ଆପଣ ଦେଖିପାରୁଥିବେ ଫିଚର ଇଲିଜିବିଲିଟି। ଏଇ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଯୋଉ ଆସୁଛି ଷ୍ଟାଣ୍ଡାର୍ଡ ଫିଚର, ଇଏ ଆପଣଙ୍କୁ ଇନେବଲ, ସେ ଅଟୋମେଟିକ ହେଇଯିବ, ଠିକ୍ ଅଛି। ସେକେଣ୍ଡ ଯୋଉ ହଉଛି ଆପଣଙ୍କର, ସେକେଣ୍ଡ ଦେଖିପାରୁଥିବେ ସାଇଡ୍ରେ ଗୋଟେ ଏରୋ ଅଛି, ମୁଁ ସେ ଉପରେ କ୍ଲିକ୍ କରିଦେଲି। ଏଇଠି ଆସିବ ଆପଣଙ୍କର verify phone number. Verify phone number ମାନେ କ'ଣ? ଦେଖନ୍ତୁ, ଯଦି ଆପଣ ଏଇଠି ଆପଣଙ୍କର ଫୋନ୍ ନମ୍ବରକୁ ଭେରିଫାଇ କରିଦେଲେ, ଆପଣ OTP ଦେଇକି ଭେରିଫାଇ ଯଦି କରିଦେଲେ ଆପଣ ୟୁଟ୍ୟୁବ ଚ୍ୟାନେଲକୁ, ଆପଣ କ'ଣ ହବ, ଭିଡ଼ିଓ 15 ମିନିଟ୍ ପ୍ଲସ୍ ଆପଣ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ କରିପାରିବେ ଆପଣଙ୍କ ଚ୍ୟାନେଲରେ, ଠିକ୍ ଅଛି। ଆଉ ଗୋଟେ ହେଉଛି କଷ୍ଟମ୍ ଥମ୍ବନେଲ୍, ମାନେ ଆପଣଙ୍କ ଭିଡ଼ିଓରେ ଆପଣ ଥମ୍ବନେଲ୍ ଲଗେଇ ପାରିବେ। ଯଦି ଆପଣ ଭିଡ଼ିଓରେ, ସରି, ଯଦି ଆପଣ ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଫୋନ୍ ନମ୍ବର ଭେରିଫାଇ କରିବାକୁ ପଡ଼ିବ। ଯଦି ଆପଣ ଭେରିଫାଇ କରୁନାହାନ୍ତି, ତାହେଲେ ଆପଣଙ୍କର ଥମ୍ବନେଲ୍ ଆପଣ ଲଗେଇ ପାରିବେନି। ଥମ୍ବନେଲ୍ କ'ଣ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓକୁ ସ୍କ୍ରୋଲ ଡାଉନ୍ କରୁଛନ୍ତି, ଭିଡ଼ିଓ ଉପରେ ଯୋଉ ଫଟୋଟା ଲାଗୁଛି, ତାକୁ କୁହାଯାଏ ଥମ୍ବନେଲ୍। ତାକୁ ଲଗେଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଚ୍ୟାନେଲକୁ ଭେରିଫିକେସନ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ଆପଣ କରିପାରିବେ ଯଦି ଆପଣ ଫୋନ୍ ନମ୍ବର ଭେରିଫାଇ କରୁଛନ୍ତି। ଆଉ ଗୋଟେ ଆପଣଙ୍କ ଏଇଟା ତିନିଟା, ଠିକ୍ ଅଛି। ପ୍ରଥମ ହେଲା 15 ମିନିଟ୍ ଭିଡ଼ିଓ ଅପଲୋଡ କରିପାରିବେ। ତାପରେ ହେଉଛି ଆପଣ ଥମ୍ବନେଲ୍ ଅପଲୋଡ କରିପାରିବେ, ଥମ୍ବନେଲ୍ ଲଗେଇ ପାରିବେ ଆପଣଙ୍କ ଭିଡ଼ିଓରେ। ତାପରେ ଆସୁଛି ଲାଇଭ୍ ଷ୍ଟ୍ରିମ୍। ଯଦି ଆପଣ ଫୋନ୍ ନମ୍ବର ବି ଭେରିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍ ବି ଓପନ୍, ମାନେ ଆପଣ ଲାଇଭ୍ ଯାଇପାରିବେ ୟୁଟ୍ୟୁବରେ, ଠିକ୍ ଅଛି। ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍, ଏମିତି ଯେମିତି ଆପଣ ଯାଆନ୍ତି ଲାଇଭ୍, ସେମିତି ଏଇଠି ଆସିପାରିବେ, ଠିକ୍ ଅଛି।
ଆପଣ ଯଦି ଏଠି ଫୋନ୍ ନମ୍ବର ଭେରିଫାଏ କରୁଛନ୍ତି, ଠିକ ଅଛି। 3 ନମ୍ବର ଅପସନ୍ ଏଇଟା ମୁଁ କହୁଛି, ଏଇଟା ଅଟୋମେଟିକ୍ ହେଇଯିବ। ଆଉ ଯଦି ଆପଣଙ୍କର ହଉନି, ତାହେଲେ ମୁଁ ଆପଣଙ୍କୁ କେମିତି କହୁଛି ଦେଖନ୍ତୁ। ଆପଣ ଯଦି ଫେସ୍ କାମ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଅଟୋମେଟିକ୍ ହେଇଯିବ। ଯଦି ଆପଣ ଫେସ୍ କାମ୍ ଭିଡ଼ିଓ ବନାଉନାହାନ୍ତି, ଆପଣ ଏମିତି ସ୍କ୍ରିନ୍ ରେକର୍ଡ ନେଇକି ଭିଡ଼ିଓ ବନାଉଛନ୍ତି କିମ୍ବା ଗେମିଂ ଭିଡ଼ିଓ ଆପଣ ବନାଉଛନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ଆସିବ। ଏଇଠି ଆପଣ କ'ଣ କରିବେ? ଆପଣଙ୍କର ଜିମେଲ୍ ଏଇଟା ଆପଣ କ'ଣ ହବ, ଆପଣଙ୍କୁ ଏଇଠି କହିବ ଯେ ଆପଣଙ୍କୁ ଏଇଠି ଆପଣଙ୍କର ଭେରିଫାଏ କର, ଠିକ ଅଛି। ତ ଆପଣଙ୍କ ମୋବାଇଲ ଏମିତି ଧରିବେ, ଆପଣଙ୍କର ସେଲ୍ଫି କ୍ୟାମେରା ଏଠି ଅନ୍ ହବ, ଆପଣଙ୍କ ଆଖି ଦ୍ୱାରା ଏଇଟା ଭେରିଫିକେସନ ହବ। କେମିତି ହେବ? ଏଇଟା ଗୋଟେ ଅପସନ୍ ଆସିବ ଆପଣଙ୍କୁ, ସେଇ ଉପରେ କ୍ଲିକ୍ କରିଦେବେ। ଯେମିତି ଜିମେଲକୁ ଆପଣଙ୍କ ପଳେଇବ, ଜିମେଲରେ ଗୋଟେ ଇମେଲ ଆପଣଙ୍କୁ ଆସିବ, ସେଇଠି ଆପଣ କ୍ଲିକ୍ କରିକି ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ। ସେଇଠି ଆପଣଙ୍କର ଆଖି ଯେମିତି ଏମିତି କରିଦେବେ, ତାହେଲେ ଆପଣଙ୍କର ସେଇଠି ଭେରିଫିକେସନ ହେଇଯିବ, ଠିକ ଅଛି। ତାପରେ ଏଇଠି ଆପଣଙ୍କୁ ସାଇଡ୍ରେ ଦେଖିବାକୁ ମିଳୁଛି ଆଡଭାନ୍ସ ସେଟିଂ। ଏଇ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ, ଠିକ ଅଛି। ଅଟୋମେଟିକ୍ କ୍ୟାପସନ୍ ଆସୁଛି, ଇଏ ଅଫ୍ ଥାଉ, ଠିକ ଅଛି। ଏବେ କିଛି ଆପଣଙ୍କର ଦରକାର ନାହିଁ। ଯେତେବେଳେ ଆପଣ ଗୋଟେ ବଡ଼ ୟୁଟ୍ୟୁବର ହେଇଯିବେ, ଏଇ କ୍ୟାପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ୟାକୁ ମୁଁ ଛାଡ଼ି ଦଉଛି, ଠିକ ଅଛି। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଦେଖିବାକୁ ମିଳୁଥିବ, "Do you want to set your channel as made for kids?" ଦେଖନ୍ତୁ, ଏଇଟା କ'ଣ? ଏଇଟା ଆପଣ କାର୍ଟୁନ ଭିଡ଼ିଓ ବନାଉଛନ୍ତି ଛୋଟ ଛୁଆମାନଙ୍କ ପାଇଁ, ଠିକ ଅଛି, ଏ ଭିଡ଼ିଓ, ଠିକ ଅଛି। ତ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଇ ଯୋଉ ମଝି ଆସୁଛି, ମୁଁ ଯେମିତି ସିଲେକ୍ଟ କରିକି ରଖିଛି, "No, set this channel as not made for kids. I never upload content this made for kids." ଠିକ ଅଛି, ଆପଣ ବୁଝିପାରୁଥିବେ ଇଂଲିଶ, ଠିକ ଅଛି। ୟାକୁ ମଝିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ, ଠିକ ଅଛି। ତାପରେ ସାଇଡ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ବେସିକ୍ ଇନଫୋ, ଠିକ ପାରୁଥିବେ, ବେସିକ୍ ଇନଫୋ। ଏଇ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରଥମରେ ହେଉଛି ଏଇ ଯୋଉ କଣ୍ଟ୍ରି ଆସୁଛି, ଏଇ କଣ୍ଟ୍ରି ଉପରେ କଣ୍ଟ୍ରି ଅଫ୍ ରେସିଡେନ୍ସ ଯୋଉ ଲେଖା ହେଉଛି, ଏଇ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବେ, ଠିକ ଅଛି। ଯେମିତିକି ମୁଁ ଇଣ୍ଡିଆର ଭିଡ଼ିଓ କରୁଛି, ତ ଇଣ୍ଡିଆ ଏଇଠି ମୁଁ ସିଲେକ୍ଟ କଲି। ଆପଣଙ୍କୁ ବି ଇଣ୍ଡିଆ ସିଲେକ୍ଟ କରିବାକୁ ପଡ଼ିବ, ଠିକ ଅଛି। ଆଶା କରୁଛି ଆପଣଙ୍କର ଏଇଠି ଇଣ୍ଡିଆ ସିଲେକ୍ଟ ଅଟୋମେଟିକ୍ ହେଇକି ଥାଉ। ଯଦି ଆପଣ ଅଲଗା କୋଉ ଅଛି, ଯେମିତିକି ଏଇଟା ଲେଖା ହେଇଛି ଲାଇବେରିଆ, ଇଷ୍ଟା, ଇକ୍ୱେଡର, ଏମିତି ବହୁତ ଗୁଡ଼େ ଏଠି ଦେଶ ଅଛି। ତ ଅଲଗା ଦେଶ ଯଦି ଆପଣଙ୍କର ହେଇଯାଇଛି, ଏଠି ଆପଣ ଦୟାକରି ଏଇଠି ଆପଣ ଇଣ୍ଡିଆ ଚୁଜ୍ କରନ୍ତୁ, ଠିକ ଅଛି। ତାପରେ ମୁଁ ଏଠି ବ୍ୟାକ୍ କରିଦେଉଛି। ତାପରେ ଆସୁଛି, ଓଳେ ଆସୁଛି କିୱାର୍ଡସ୍। କିୱାର୍ଡସ୍ କ'ଣ ଆପଣଙ୍କୁ ମୁଁ କହୁଛି ଦେଖନ୍ତୁ। ମୁଁ ଏଠି ଲେଖିଛି ଯେମିତି ଲୋକନାଥ ନାୟକ ଅଫିସିଆଲ, ଲୋକନାଥ ଅଫିସିଆଲ, ଲୋକନାଥ ନାୟକ ଅଫିସିଆଲ। ମୁଁ ଏଠି ଘୁମେଇକି ଫିରେଇକି ଲେଖିଛି, ଠିକ ଅଛି। କ'ଣ ପାଇଁ ଲେଖିଛି, ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ଯେତେବେଳେ ଆପଣ ଏକ ନୂଆ ୟୁଟ୍ୟୁବର, ଏଇଠି ଆପଣଙ୍କୁ ଆପଣଙ୍କର ଚ୍ୟାନେଲ ରିଲେଟେଡ୍, ଠିକ ଅଛି, ଆପଣଙ୍କ ଚ୍ୟାନେଲ ରିଲେଟେଡ୍ କରୁଥିବା କିଛି ଏଇଠି ଆପଣଙ୍କୁ ଟ୍ୟାଗ ଦେବାକୁ ପଡ଼ିବ, କିୱାର୍ଡସ୍ ଦେବାକୁ ପଡ଼ିବ। କ'ଣ ହେବ ମୁଁ ଆପଣଙ୍କୁ କହୁଛି, କ'ଣ ୟାର ଫାଇଦା କ'ଣ। ଯେତେବେଳେ ଆପଣ ନୂଆ ୟୁଟ୍ୟୁବର, ସରି, ଆପଣ ନୂଆ ୟୁଟ୍ୟୁବ ଚ୍ୟାନେଲକୁ ଖୋଲିଥାନ୍ତି, ସେତେବେଳେ କ'ଣ ହୋଇଥାଏ? ଆପଣଙ୍କ ଚ୍ୟାନେଲ ସର୍ଚ୍ଚରେ ଆସେନି, ଠିକ ଅଛି। ଏହା ଦ୍ୱାରା ଆପଣଙ୍କର ଚ୍ୟାନେଲ ସର୍ଚ୍ଚରେ ଆସିବ। ଏଠି ଯଦି ଆପଣ କିୱାର୍ଡସକୁ ଆଡ୍ କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ ସର୍ଚ୍ଚରେ ଆସିବ, ପ୍ରଥମରେ ଆସିବ, ଯେତେବେଳେ ଆପଣ ଆପଣଙ୍କର ଏଠି କିୱାର୍ଡସକୁ ଆଡ୍ କରିବେ, ଠିକ ଅଛି। ଇଏ ହେଇଗଲା। ତାପରେ ଆସୁଛି ଅପଲୋଡ ଡିଫଲ୍ଟ। ଏଇ ଉପରେ ଯେମିତି ମୁଁ ଦେଖନ୍ତୁ କ୍ଲିକ୍ କରିଦେଉଛି, ମୁଁ ଟିକେ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ ପୁରା ଭଲ ଭାବରେ, ଠିକ ଅଛି। ଦେଖିପାରୁଥିବେ, ଏଠି ଅପଲୋଡ ଡିଫଲ୍ଟ ଉପରେ ଯେମିତି କ୍ଲିକ୍ କରିଦେଲି, ଟାଇଟେଲ ଆସୁଛି, "Add title the description your video." ଆପଣ ଯଦି ଏଇଠି ଆପଣ ଟାଇଟେଲ ଡେସ୍କ୍ରିପସନ କିଛି ଦେଇଦେଲେ କ'ଣ ହବ? ଆପଣଙ୍କୁ ପରେ ଆଉ ଦେବାକୁ ପଡ଼ିବନି। ଯେତେବେଳେ ଆପଣ ଭିଡ଼ିଓକୁ ଅପଲୋଡ କରିଦେବେ, ସେଇଠି ଯାଇକି ଅଟୋମେଟିକ୍ ଲାଗିଯିବ। ତଳେ ବି ଆସୁଛି description, "Tell viewers about your video", automatic, ଠିକ ଅଛି। ତାପରେ ଆସୁଛି ଏଠି ଭିଜିବିଲିଟି, ଠିକ ଅଛି। ଏଇ ଭିଜିବିଲିଟି ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କୁ ଅନଲିଷ୍ଟରେ କ୍ଲିକ୍ କରିବାକୁ ପଡ଼ିବ, ଠିକ ଅଛି। ଯୋଉ ଅନଲିଷ୍ଟ ଆସୁଛି, ଏଇଠି ଆପଣ ଅନଲିଷ୍ଟରେ ସବୁବେଳେ କରିଦେବାକୁ ପଡ଼ିବ କ୍ଲିକ୍, ଠିକ ଅଛି। କ୍ଲିକ୍ କଲା ପରେ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ କରିବେ, ଆପଣଙ୍କ ଭିଡ଼ିଓ ଅନଲିଷ୍ଟ ଅପଲୋଡ ହେଇଯିବ। ତାପରେ ପରେ ତାକୁ ଏଡିଟିଂ କରିସାରିଲା ପରେ, ଆପଣଙ୍କ ଭିଡ଼ିଓକୁ ଅପଲୋଡ କଲା ପରେ, ତାପରେ ଥମ୍ବନେଲ, ଟ୍ୟାଗ, ହାସଟ୍ୟାଗ ସବୁ ଲଗେଇଲା ପରେ ଆପଣ ସେଇଠି ତାପରେ ପବ୍ଲିକ କରିଦେବେ, ଠିକ ଅଛି। ତାପରେ ଆସୁଛି ପରମିଶନ, ଠିକ ଅଛି। ଏଇଟା କିଛି କାମ ନାହିଁ। ତାପରେ ଦେଖିପାରୁଥିବେ, ଏଇଠି ଆସୁଛି କମ୍ୟୁନିଟି। ତାପରେ କମ୍ୟୁନିଟିରେ ବି କିଛି ଏମିତି ନାହିଁ। ଆପଣ ନୂଆ ୟୁଟ୍ୟୁବର ଯଦି ଆପଣ କିଛି ନାହିଁ। ତାପରେ ଆସୁଛି ଆଗ୍ରିମେଣ୍ଟ, ଠିକ ଅଛି। ଆଉ ଆପଣଙ୍କ କିଛି ନାହିଁ। ତାପରେ ଆପଣଙ୍କ ସବୁ ହେଇସାରିଲା ପରେ ଆସୁଛି ସେଭ୍ ଅପସନ୍। ଏଇଠି ଆପଣ କ'ଣ କରିବେ? ସେଭ୍ ଉପରେ କ୍ଲିକ୍ କରିଦେବେ, ଠିକ ଅଛି। ଏଇଟା ହେଇଗଲା ଆପଣଙ୍କର ସେଟିଂ। ଇଏ ତ ହେଇଗଲା, କିନ୍ତୁ ଆଉ ଗୋଟେ ହେଉଛି ମେନ୍, ଆପଣ କେମିତି ଆପଣଙ୍କର ଏବାଉଟ୍ ସେକ୍ସନରେ ଦେଖିପାରୁଥିବେ। ମୁଁ ଏଠି ନେଉଛି ମୁଁ ୟୁଟ୍ୟୁବ ଆପ୍ଲିକେସନକୁ, ଠିକ ଅଛି। ଆପଣଙ୍କୁ ମୁଁ ଯଦି ଲାଇଭ୍ ପ୍ରୁଫ୍ ନ ଦେଖିପାରିବି, ତାହେଲେ ଆପଣ କ'ଣ ହବ କି ଆପଣ ବୁଝିପାରିବେନି, ଠିକ ଅଛି। ତ ଦେଖିପାରୁଥିବେ, ଏଠି ମୁଁ ୟୁଟ୍ୟୁବ ଆପ୍ଲିକେସନ ଅନ୍ କରିଦେଲି। ମୋର ଏଇଟା ପ୍ରଥମ ଚ୍ୟାନେଲ। ତ ମୁଁ ଲୋଗୋ ଉପରେ କ୍ଲିକ୍ କରିଦେଉଛି ଆଉ ଏଇଠି your channel ଉପରେ କ୍ଲିକ୍ କରିଦେଉଛି, ଠିକ ଅଛି। ଦେଖନ୍ତୁ, ତାପରେ ଏଠି ଆସୁଛି, ଲାଷ୍ଟରେ ଆସୁଛି ଏବାଉଟ୍। ଦେଖିପାରୁଥିବେ, ମୁଁ ମୋର ଡେସ୍କ୍ରିପସନ ଦେଇଛି, ଠିକ ଅଛି। ତାପରେ ଆସୁଛି ଏଇଠି ଯୋଉ ଲିଙ୍କ। ବେସିକାଲି ମୁଁ ଆପଣଙ୍କୁ ଏଇଟା କହିବା ପାଇଁ ଚାହୁଁଛି କି ଏଇ ଯୋଉ ଆସୁଛି ଲିଙ୍କ, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଠିକ ଅଛି। ଏଇ ଲିଙ୍କ କ'ଣ ହଉଛି କି କେମିତି ଆପଣ ଆଡ୍ କରିପାରିବେ ଆପଣଙ୍କ ଭିଡ଼ିଓରେ, ଏଇଟା ମୁଁ ଆପଣଙ୍କୁ ଶିଖାଇବାକୁ ଚାହୁଁଛି, ଠିକ ଅଛି। ତ ଦେଖିପାରୁଥିବେ, କ'ଣ କରିବେ? ୟାକୁ ହଟେଇ ଦିଅନ୍ତୁ।
ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରରୁ ପୁଣି ଆଉଥରେ ଆସିଲି ଭାରି। ଆପଣ କ'ଣ କରିବାକୁ ପଡ଼ିବ? ଏମିତି କରିବାକୁ ପଡ଼ିବ। ଏହାକୁ କ'ଣ କରିବାକୁ ପଡ଼ିବ? ହଟେଇ ଦେବାକୁ ପଡ଼ିବ, ଠିକ୍ ଅଛି। ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଏଇଠି ଆପଣଙ୍କୁ ସର୍ଚ୍ଚରେ ଟାଇପ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି। ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ youtube.com, ଠିକ୍ ଅଛି। youtube.com, ଠିକ୍ ଅଛି। ପୁରା ସେମ୍ ଟୁ ସେମ୍ ଏମିତି ଲେଖିବେ, କୌଣସି ସ୍ପେସ୍ ଦେବେନି, ପୁରା ଲଗେଇକି ଲେଖିବେ, ଠିକ୍ ଅଛି। ମୁଁ ସର୍ଚ୍ଚ କରିଦେଲି। ଦେଖନ୍ତୁ, ଏଠି ସର୍ଚ୍ଚ ହେଇଗଲା, ଡେସ୍କଟପ୍ ସାଇଟ୍ରେ ହେଲା, ଠିକ୍ ଅଛି। ମୁଁ ଏଠି ଜୁମ୍ କରିଦେଉଛି, ଜୁମ୍ କରିଦେଉଛି। ଦେଖିପାରୁଥିବେ, ଏଠି ମୁଁ ଜୁମ୍ କରିଦେଲି। ମୋର କ'ଣ ଏଠି ଟିକେ ନେଟ୍ ସ୍ଲୋ, ଠିକ୍ ଅଛି, ଯୋଉଥିପାଇଁ କି ଟିକେ ସ୍ଲୋ ହେଉଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଇଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କର ଲୋଗୋ ଆସିବ, ଆପଣଙ୍କ ଚ୍ୟାନେଲର ଏଇଠି ଲୋଗୋ ଆସିବ, ଦେଖିପାରୁଥିବେ। ତ ଏଇଠି ନୋଟିଫିକେସନ ପାଇଁ କହୁଛି। ତ ଏଠି ମୁଁ ବ୍ଲଗ ଉପରେ କ୍ଲିକ୍ କରିଦେଉଛି, କାରଣ ମୋତେ ନୋଟିଫିକେସନ ଦରକାର ନାହିଁ। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କର ପ୍ରୋଫାଇଲ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। ତାପରେ ଆସିବ your channel. ଏଇ your channel ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଦେଖିପାରୁଥିବେ, ଏଇଠି ଚ୍ୟାନେଲ ଆସିଗଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଇନଷ୍ଟାଗ୍ରାମ, ଟ୍ୱିଟର, ଟେଲିଗ୍ରାମ ଏମିତି ସବୁ ଲଗାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏଠି ଆସୁଛି କଷ୍ଟମାଇଜ ଚ୍ୟାନେଲ। ଏଇ କଷ୍ଟମାଇଜ ଚ୍ୟାନେଲରେ ଆପଣ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଯେମିତି ମୁଁ ଏଠି କ୍ଲିକ୍ କରିଦେଲି, ମୋର ଏଠି ୱାଇଟି ଷ୍ଟୁଡିଓ ଅଛି, ହେଲେ ବି ସେ ଆପଣଙ୍କର ପୁରା ସେଇଠି ନେଇଯିବ ମୁଁ ଯୋଉଟାକୁ ଲଗାଇବା ପାଇଁ ଚାହୁଁଛି, ଠିକ୍ ଅଛି। ଆପଣ ଯୋଉଟାକୁ ଲଗାଇବା ପାଇଁ ଚାହୁଁଛନ୍ତି, ମାନେ କେମିତି ଆପଣ ଆଡ୍ କରିବେ ଆପଣଙ୍କର ସୋସିଆଲ ମିଡିଆ, ଯେମିତିକି ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍, ଟେଲିଗ୍ରାମ, କେମିତି ଆପଣ ଏଠି ଆଡ୍ କରିପାରିବେ, ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଆସିଗଲା, ଦେଖିପାରୁଥିବେ, ଏଇଠି ଆସୁଛି ବେସିକ୍ ଇନଫୋ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଠିକ୍ ଅଛି। ଦେଖିପାରୁଥିବେ, ଏଠି ବେସିକ୍ ଇନଫୋ। ୟା ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଏଠି କ୍ଲିକ୍ କରିଦେଲି, ଦେଖିପାରୁଥିବେ, ଏଠି ମୋର ସବୁ ଆସିଗଲା। ଯେମିତି ମୁଁ ଦେଇଥିଲି, ମୋ ଡେସ୍କ୍ରିପସନ୍ ଦେଇଥିଲି କି କେମିତି ସାଙ୍ଗମାନେ, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏମିତି ଏମିତି ସବୁ ଅପଲୋଡ଼ କରିବି, ମୁଁ ଦେଇଥିଲି। ଦେଖନ୍ତୁ, ତଳେ ଆସୁଛି ଆପଣଙ୍କର ଆଡ୍ ଲିଙ୍କ, ଠିକ୍ ଅଛି। ଦେଖିପାରୁଥିବେ, ଏଠି ଇନଷ୍ଟାଗ୍ରାମ, ମୁଁ ଇନଷ୍ଟାଗ୍ରାମର ଲିଙ୍କ ଦେଇଦେଇଛି, ଫେସବୁକର ଲିଙ୍କ ଦେଇଦେଇଛି, ଟ୍ୱିଟରର ଲିଙ୍କ ଦେଇଦେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଏଠି ଆଡ୍ କରିବାକୁ ଯାଉଛି। ଆପଣ ବି ଏଠି ଆଡ୍ ଅପସନ୍ ଆସିବ, ଆପଣଙ୍କର କିଛି ଆସିବନି, ଇନଷ୍ଟାଗ୍ରାମ, ଫେସବୁକ୍ କିଛି ଆସିବନି, ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଏଠି ପ୍ରଥମରୁ ଆଡ୍ କରିକି ଅଛି, ତ ମୁଁ ଏଠି ଆଉ ଗୋଟେ ଜିନିଷକୁ ଏବେ ଆଡ୍ କରିବାକୁ ଯାଉଛି, ଠିକ୍ ଅଛି। ତ ମୁଁ କ'ଣ କରିବି? ଦେଖନ୍ତୁ, ଏଠି ଆସୁଛି, କୁଆଡ଼େ ଗଲା କିରେ? ଆସୁଛି ଏଠି ଆଡ୍ ଲିଙ୍କ, ଠିକ୍ ଅଛି। ଏଇ ଆଡ୍ ଲିଙ୍କ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖିପାରୁଥିବେ, ଆଡ୍ ଲିଙ୍କ, ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯୋଉ ଲିଙ୍କ ଆପଣ ଲଗେଇବାକୁ ଚାହୁଁଛନ୍ତି, ସେଇ ପ୍ଲାଟଫର୍ମର ନାଁ ଏଠି ଏଣ୍ଟର କରିବାକୁ ପଡ଼ିବ। ଯେମିତିକି ଏଠି ମୁଁ ଲଗେଇବି ଏବେ ଟେଲିଗ୍ରାମ, ଟେଲିଗ୍ରାମ, ଠିକ୍ ଅଛି। ଟେଲିଗ୍ରାମ ଏଠି ଲେଖିଦେଲି। ତାପରେ ତା ସାଇଡ୍ରେ ଟେଲିଗ୍ରାମ ଆପଣଙ୍କର ଚ୍ୟାନେଲ ଅଛି। ଆପଣ ଯଦି ଏଇଟା ଆପଣ ଇନଷ୍ଟାଗ୍ରାମ ଲେଖୁଛନ୍ତି, ସାଇଡ୍ରେ ଇନଷ୍ଟାଗ୍ରାମ ଲେଖିଦେବେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲର ଲିଙ୍କ ଏଇଠି ଆପଣଙ୍କୁ ଆଣିକି ପେଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆଗରୁ ମୁଁ ସବୁ ଲଗେଇ ଦେଇଛି, ଖାଲି ମୋର ଏଠି ଟେଲିଗ୍ରାମ ଲାଗିବ, ଠିକ୍ ଅଛି। ତ ମୁଁ ଟେଲିଗ୍ରାମର ଲିଙ୍କକୁ ଆଣିକି ଏଠି ମୁଁ ପେଷ୍ଟ କରିଦେଉଛି, ଠିକ୍ ଅଛି। ମୁଁ ଯାଉଛି ଟେଲିଗ୍ରାମ ଆପ୍ଲିକେସନକୁ, ଆଉ ଏଇଠି ମୁଁ ମୋର ଚ୍ୟାନେଲକୁ ସର୍ଚ୍ଚ କରିନେଉଛି, ଠିକ୍ ଅଛି। ଦେଖିପାରୁଥିବେ ମୋ ଚ୍ୟାନେଲ ଏଇଟା। ତାପରେ ଏଇ ଯେଉଁ ମୋର ଟେଲିଗ୍ରାମ ଯଦି ଆପଣ ଜଏନ୍ ନାହିଁ, ତାପରେ ଆପଣ ଜଏନ୍ କରିନିଅନ୍ତୁ। ମୋର ୟୁଜର ନେମ୍ ହେଉଛି ଲୋକନାଥ ନାୟକ, ଠିକ୍ ଅଛି। ମୁଁ କପି ଲିଙ୍କ କରିଦେଲି। ତାପରେ ଆପଣଙ୍କୁ ନେଇକି ଚାଲୁଛି ସେଇଠିକି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ଲିଙ୍କକୁ ଏଇଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ କପି କରିକି ଆଣିଲି। ଏଇଠି ମୁଁ କ'ଣ କରୁଛି? ପେଷ୍ଟ କରିଦେଉଛି, ଠିକ୍ ଅଛି। ଏଠି ରିଲୋଡ୍ ଆସିଲା, ଦେଖନ୍ତୁ, ଅଟୋମେଟିକ୍ ଆସିଗଲା ରିଲୋଡ୍। କ'ଣ ପାଇଁ କହିଲେ ମୋର ଏଇଠି ଟିକେ ନେଟ୍ ସ୍ଲୋ, ଠିକ୍ ଅଛି। ଆପଣଙ୍କର ବି ଯଦି ନେଟ୍ ସ୍ଲୋ, ମୁଁ ଯଦି ଅଲଗା ଟ୍ୟାବ୍ ଆପଣ ଯଦି ଖୋଲିଦେବେ ଯାଇକି, ଅଲଗା କୋଉ ଆପ୍ଲିକେସନ ଯଦି ଆପଣ ଖୋଲିଦେବେ, ତାହେଲେ ଏଇଠି ଆପଣଙ୍କର ରିଲୋଡ୍ ଆସିବ, ଠିକ୍ ଅଛି। ତ ଏଇଟା ହେଇଗଲା studio.youtube.com। ଆପଣ ଏବେ ଯେଉଁ ସେକେଣ୍ଡ ଏଇଟା ଇଏ କଲି, ଠିକ୍ ଅଛି। ୟୁଟ୍ୟୁବକୁ ଯାଇ କେମିତି କରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଆଡ୍ ଅପସନ୍ ଆସୁଛି, ଦେଖନ୍ତୁ, ଏଠି ଆଡ୍ ଅପସନ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ତାପରେ ପ୍ରଥମେ ଏଠି ମୁଁ କହିଥିଲି ଆପଣଙ୍କୁ ଟାଇଟେଲ୍ ଦେବାକୁ ପଡ଼ିବ। ତ ଏଇଠି ମୁଁ ଟେଲିଗ୍ରାମ ଦେଇଦେଲି। ତାପରେ ଦେଖନ୍ତୁ, ଏଠି କ'ଣ କରିବାକୁ ପଡ଼ିବ? ତାର URL ଦେବାକୁ ପଡ଼ିବ, ଠିକ୍ ଅଛି। ଲିଙ୍କ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କପି କରି ଆଣିଥିଲି, ପେଷ୍ଟ କରିଦେଲି, ଠିକ୍ ଅଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଏଠି ଆସୁଛି ପବ୍ଲିକ। ଏ ପବ୍ଲିକ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ଏଠି ଯେମିତି କ୍ଲିକ୍ କରିଦେଲି, ଦେଖନ୍ତୁ, ଇଏ ସେଭ୍ ହେଇଗଲା, ଠିକ୍ ଅଛି। ପ୍ରଥମେ ଆପଣଙ୍କୁ ଯାଇକି ୟୁଟ୍ୟୁବରେ ଦେଖେଇଥିଲି, ଆପଣଙ୍କୁ ଯାଇକି ୟୁଟ୍ୟୁବରେ ଦେଖେଇଥିଲି, ସେତେବେଳେ କ'ଣ ଥିଲା? ମୋର ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଥିଲା, ଠିକ୍ ଅଛି। ତ ଏବେ ମୁଁ ଯାଇକି ଆପଣଙ୍କୁ ଦେଖାଉଛି, ଆପଣଙ୍କର ମୋର ଯେଉଁ ଏବେ ଯେଉଁ ଲଗେଇଲି, ମୁଁ ସେଇଟାକୁ ନେଇକି ଦେଖାଉଛି କି ମୋର ଟେଲିଗ୍ରାମଟା ଆଡ୍ ହେଲା କି ନାହିଁ, ଠିକ୍ ଅଛି। ଦେଖିପାରୁଥିବେ, ଏଠି ମୁଁ ସେଭ୍ ଉପରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ମୋ ଚ୍ୟାନେଲକୁ ଏଠି ମୁଁ ସର୍ଚ୍ଚ କରିନେଉଛି, ଠିକ୍ ଅଛି। ଯେମିତିକି ମୋ ଚ୍ୟାନେଲର ନାଁ ହେଲା ଅଫିସିଆଲ ଲୋକନାଥ। ଦେଖିପାରୁଥିବେ, ଏଠି ମୁଁ ସର୍ଚ୍ଚ କରିଦେଲି। ତାପରେ ମୋ ଚ୍ୟାନେଲ ଦେଖିପାରୁଥିବେ, କାରଣ ଏଇଟା ଗୋଟେ ଅଫିସିଆଲ ଚ୍ୟାନେଲ ଅଛି, ସେଥିପାଇଁ ଆସୁନି ମୋ ଚ୍ୟାନେଲ ଫାଷ୍ଟରେ। ତ ଏଠି ମୁଁ କ'ଣ କରୁଛି? ଅଲ୍କୁ ଯାଇକି ଏଠି ଚ୍ୟାନେଲ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ଏଠି ମୋ ଚ୍ୟାନେଲ ଆସିଯିବ। ଦେଖିପାରୁଥିବେ, ରୁହନ୍ତୁ, ମୁଁ ତଳ ଆଡ଼େ ଟିକେ ମୋ ଚ୍ୟାନେଲଟା ରହିଯାଉଛି, ଠିକ୍ ଅଛି। ଏ ଦେଖନ୍ତୁ, ଏଇ ଚ୍ୟାନେଲ ଦେଖନ୍ତୁ, ମୋ ଚ୍ୟାନେଲ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏବାଉଟକୁ ଯାଉଛି, ଦେଖିପାରୁଥିବେ, ଏଠି ମୁଁ ଏବାଉଟକୁ ଯାଉଛି, ଦେଖିପାରୁଥିବେ, ଏଇଠି ଟେଲିଗ୍ରାମ ଆଡ୍ ହେଇଗଲା। ଏବେ ଜଷ୍ଟ ହିଁ ଆଡ୍ ହେଲା, ଠିକ ଅଛି। ଆପଣ ଏମିତି ସେଟିଂ କରିକି ଆପଣଙ୍କର ଚ୍ୟାନେଲକୁ ବୁଷ୍ଟ କରିପାରିବେ, ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆଣିପାରିବେ। ଆଶା କରୁଛି ଆପଣଙ୍କ ସବୁ ସେଟିଂ ମୁଁ ଏଇ ଭିଡ଼ିଓରେ କହିଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଏମିତି ଭିଡ଼ିଓ ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓ ଦେଖାବା, ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।